ଏକ ବଡ଼ ଖବର ଆସି ପହଞ୍ଚୁଛି। କେନ୍ଦୁଝର ପାଟନାରେ ଓଲଟିଲା ଯାତ୍ରା ଗାଡ଼ି। ରାଜନନ୍ଦିନୀ ଅପେରା ପାର୍ଟିର ଗାଡ଼ି ଓଲଟିବା ଫଳରେ 4 ଜଣ କଳାକାର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପାଟନାର ଗୋରାସ ଗାଁରେ ଯାତ୍ରା କରୁଥିବା ରାଜନନ୍ଦିନୀ ଅପେରାର 4 ଜଣ କଳାକାର କାରରେ ମାଛଗଡ଼ ଆଡ଼କୁ ଯାଉଥିଲେ। ଗୋରାସ ଛକ ନିକଟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାରେ ପ୍ରାୟ 50 ଫୁଟ ଦୂରକୁ ଘୋଷାଡ଼ି ହୋଇଥିଲା ଗାଡ଼ିଟି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ ଏକ ବଡ଼ ଖବର, କେନ୍ଦୁଝର ପାଟନାରେ ଯାତ୍ରା ଗାଡ଼ି ଓଲଟି ପଡ଼ିଛି। ରାଜନନ୍ଦିନୀ ଅପେରା ପାର୍ଟିର ଗାଡ଼ି ଓଲଟିବା ଫଳରେ 4 ଜଣ କଳାକାର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଟନାର ଗୋରାସ ଗାଁରେ ଯାତ୍ରା କରୁଥିବା ରାଜନନ୍ଦିନୀ ଅପେରାର 4 ଜଣ କଳାକାର କାରରେ ମାଛଗଡ଼ ଆଡ଼କୁ ଯାଉଥିଲେ। ଗୋରାସ ଛକ ନିକଟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।